ନମସ୍କାର, କଟ୍ ଟୁ କଟ୍ ସହ ମୁଁ ଶାରଦା। ଦର୍ଶକ ବନ୍ଧୁ, ଓଡ଼ିଶା ସମୃଦ୍ଧ ହେବ, ସମୃଦ୍ଧ ଓଡ଼ିଶା ହେବ ଆଉ ସମୃଦ୍ଧ ଓଡ଼ିଶାର ରାଜନୀତି ଆଗକୁ ଆସିବ। 5 ବର୍ଷ ମଧ୍ୟରେ ବହୁ କିଛି ପରିବର୍ତ୍ତନ ହେବ। ସେ ପରିବର୍ତ୍ତନ ନାରା ନେଇ ଆସିଛି ସମୃଦ୍ଧ ଓଡ଼ିଶା। ଆସନ୍ତା ନିର୍ବାଚନ ପାଇଁ ସଜବାଜ ହେଉଛି। ଏଇଥିପାଇଁ ସଜବାଜ ହେଉଛି, ଗୋଟେ ଲମ୍ବା ସମୟ ଧରି ଓଡ଼ିଶା ଗୋଟେ ସ୍ଥିର ସରକାର ଦେଖିଛି। ପାଖାପାଖି 23 ବର୍ଷ ସରକାର ସହିତ ଆମେ ଜଡ଼ିତ, ବହୁ ସୁବିଧା ସୁଯୋଗ ଆମକୁ ମିଳିଛି, ବହୁ ଅସୁବିଧା ବାକି ରହିଛି। ଆମ ସହିତ ଅଛନ୍ତି ଡକ୍ଟର ଯତୀଶ ଚନ୍ଦ୍ର ମହାନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସମୃଦ୍ଧ ଓଡ଼ିଶା ଏମିତି ଏକ ନାଁ, ଯେଉଁ ନାଁକୁ ନେଲେ ମନରେ ଗୋଟେ ଗର୍ବ ଆସୁଛି। ଆମେ କହିପାରିବା ଯେ ଆମେ ଓଡ଼ିଶା, ଆମ ଓଡ଼ିଆ, ଆମେ ଗର୍ବିତ, ସାରା ଭାରତବର୍ଷରେ ଗର୍ବିତ। ଆମ ପାଖରେ ଖଣି ପାଣି କେଉଁଥିରେ ଅଭାବ ନାହିଁ। କିନ୍ତୁ ସମୃଦ୍ଧ ଓଡ଼ିଶାର କ'ଣ ପ୍ରୟାସ ରହିଛି, କ'ଣ ଆକ୍ରୋଶ ରହୁଛି ଯେ ରାଜନୈତିକ ମଇଦାନକୁ ଆପଣ ଆସିଛନ୍ତି, ପ୍ରଶାସନିକ ଅଧିକାରୀରେ କାମ କରୁଥିଲେ, ଏବେ ରାଜନୈତିକ ମଇଦାନକୁ ଆସିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ ପ୍ରଥମେ ସାର୍?
ଏଟା ହେଉଛି 2003 ମେ 19 କଥା। ଇଣ୍ଡିଆ ଟୁଡେ ମ୍ୟାଗାଜିନ୍ ପ୍ରଥମ ଥର ପାଇଁ ରାଜ୍ୟମାନଙ୍କୁ ରାଙ୍କିଙ୍ଗ କଲା। ପ୍ରାୟ 10ଟା ସାମାଜିକ ଅର୍ଥନୈତିକ କ୍ରାଇଟେରିଆ ନେଇକି, ପାରାମିଟର ନେଇକି କଲା। ମୁଁ ସେ ଯେତେବେଳେ ପଢ଼ିଲି, ଓଡ଼ିଶା 20ଟି ପ୍ରଧାନ ରାଜ୍ୟ ମଧ୍ୟରେ 19 ନମ୍ବର ଥିଲା, ଲାଷ୍ଟରେ ବିହାର। କିନ୍ତୁ ଗରିବୀରେ ସେତେବେଳେ 1 ନମ୍ବର। ଓଡ଼ିଶାର 47.15% ଲୋକ ଗରିବୀରେ ଥିଲେ, ଆଉ ସବୁଥିରେ ତଳୁ 1, 2, 3। ତାକୁ ପଢ଼ିଲା ପରେ ହଠାତ୍ କେ ମନ ଭିତରେ ଗୋଟେ ଉଦ୍ଦୀପନା ଆସିଲା, କଷ୍ଟ ଆସିଲା, ବହୁତ କଷ୍ଟ ହେଲା।
ମନରେ କଷ୍ଟ ଆସିଲା,
5 ମିନିଟ୍ରେ ମୁଁ ନିଷ୍ପତ୍ତି ନେଲି, ଚାକିରି ଛାଡ଼ିକି ଯିବି, ଓଡ଼ିଶାରେ ସଚେତନତା ସୃଷ୍ଟି କରିବି, ଓଡ଼ିଶାରେ ବି ହେଇପାରିବ। କାହିଁକିନା ଆମେ ଆନ୍ଧ୍ରରେ ବହୁତ କାମ କରିଥିଲୁ, ସେଭଳିଆ ଗୋଟେ ପରିବେଶ ଥିଲା, ଗୋଟେ ଅଫିସର ହିସାବରେ ଆମେ ବହୁତ କିଛି କାମ କରିପାରୁଥିଲୁ। ଯଦି କରିପାରୁଛୁ, ଗୋଟେ ସରକାର କାହିଁ କରିପାରୁନି? ଏତେ କଥା।
ଆନ୍ଧ୍ର ଓଡ଼ିଶା ଭିତରେ କିଛି ଡିଫରେନ୍ସ ଅଛି? ଆନ୍ଧ୍ର ପ୍ରଶାସନିକ ଅଧିକାରୀଙ୍କୁ ବେଶୀ କ୍ଷମତା ଦିଆଯାଉଥିଲା, ଆପଣ କିଛି ବି କରିପାରୁଥିଲେ। ଏବେ କିଛି କ'ଣ ପ୍ରଶାସନିକ ଅଧିକାରୀ ମାନେ କରିପାରୁନାହାନ୍ତି ଓଡ଼ିଶାରେ?
ମୁଁ ଓଡ଼ିଶା କଥା ଭାଇ କହିପାରିବୁନି, ଏତିକି କହିବି, ଏବେ ବି ଆନ୍ଧ୍ରରେ ପରିସ୍ଥିତି ବଦଳିଲାଣି, କିନ୍ତୁ ଆମେ ଯେତେବେଳେ କାମ କରୁଥିଲୁ, ଭଲ କାମଟିଏ କଲେ ରାଜନେତାମାନେ ପସନ୍ଦ କରୁଥିଲେ, ପ୍ରଶଂସା କରୁଥିଲେ। ଉଦାହରଣ ସ୍ୱରୂପ 1986 ମସିହା କଥା, ଗୋଦାବରୀ, ପଶ୍ଚିମ ଗୋଦାବରୀ ଜିଲ୍ଲାରେ ପୁରା ସେ ସେଞ୍ଚୁରୀ, ସେ ଶତାବ୍ଦୀର ସବୁଠୁ ୱର୍ଷ୍ଟ ଫ୍ଲଡ୍, ବନ୍ୟା ହେଲା। ମୁଁ ସେଠି କଲେକ୍ଟର ହେଇକି ପୋଷ୍ଟିଂ ହେଲି। ସବୁ ରିଲିଫ, ପାର୍ଟଲି ରିହାବିଲିଟେସନ୍ ହେରିକା କଲୁ। କଲା ପରେ ଦେଖିଲି 4000 ଶିକ୍ଷକ ପୋଷ୍ଟ ଖାଲି ପଡ଼ିଛି ପଦେ। ମୁଁ ସେତେବେଳେ ଥିଲି ଜିଲ୍ଲା ପରିଷଦର ସ୍ପେଶାଲ ଅଫିସର। ମୁଁ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ଅଫିସର ସହିତ କଥା କହିଲି। ମୁଁ କହିଲି, ଭାଇ, ଚାରି ଏତେ ଗୁଡ଼ିଏ ପିଲା ବେକାରରେ ବସିଛନ୍ତି। ଆପ୍ଲିକେସନ୍ ମଗାଇଲୁ, 10,000 ଆପ୍ଲିକେସନ୍। ରବିବାର ଦିନ ପରୀକ୍ଷା କଲୁ, 1 11ରୁ 1 କୋଶ୍ଚେନ୍ ଗୁଡ଼ା ଜମ୍ବଲିଂ କରିକି 6 ରକମର କରିଦେଇଥିଲୁ। କହିଦେଲୁ, ଭାଇ, କାଲି ପହରଦିନ ନେକ୍ସଟ ଡେ ଇଣ୍ଟରଭ୍ୟୁ ହେବ। 1ରୁ 3000 ପ୍ରଥମ ଦିନ, 3001ରୁ 6000, 6001ରୁ 10,000 ରୋଲ୍ ନମ୍ବର କରିବ। ଆଜି ଦିନ 4ଟା ବେଳକୁ ରେଜଲ୍ଟ ବାହାରି ଚାଲିବ। 6ଟା ଡେପୁଟି କଲେକ୍ଟର ବସେଇଲି, 50 କରି କ୍ଲର୍କ ଲଗେଇଦେଲି। ଲଗେଇ ଦେଇକିରି ଭ୍ୟାଲୁଏସନ୍ ହେଲା, 4ଟା ବେଳକୁ ରେଜଲ୍ଟ ବାହାରିଲା ରାତି 10ଟା। 15 ମାର୍କ ଥିଲା ଇଣ୍ଟରଭ୍ୟୁରେ। ଆମେ କହିଲୁ, କ'ଣ ତାର ଇଣ୍ଟରଭ୍ୟୁ କରିବୁ ଯେ ମାର୍କ କ'ଣ ଦେବୁ? ତେଣୁକରି ଆମେ କହିଲୁ, ତା କ୍ୟାରିୟରକୁ 14 ମାର୍କ ଦେଇଦେବୁ। ମାଟ୍ରିକ ଫାର୍ଷ୍ଟ କ୍ଲାସ୍ 3 mark, second class 2 mark, third class 1 mark, ଏମିତି ସବୁ କ୍ୟାରିୟର ଦେଇଦେଲୁ। ଯିଏ ଆସିଲା, ଭାଇ କେମିତି ଅଛ କହିକିରି ଗୋଟିଏ ମାର୍କ ଦେଇଦେଲୁ ଇଣ୍ଟରଭ୍ୟୁରେ। ଆଉ ସମସ୍ତଙ୍କୁ କହିଦେଲୁ, 3 ଦିନ ଇଣ୍ଟରଭ୍ୟୁ ପରେ ଚତୁର୍ଥ ଦିନ ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦେଇ ଦିଆଯିବ। ଆମେ ଚତୁର୍ଥ ଦିନ ଇଣ୍ଟରଭ୍ୟୁ 3 ଦିନ ପରେ ଚତୁର୍ଥ ଦିନ 4000 ଶିକ୍ଷକଙ୍କୁ ହାତରେ ଆପଏଣ୍ଟମେଣ୍ଟ ଲେଟର ଦେଇଦେଲୁ।
ଓଡ଼ିଶାରେ କିନ୍ତୁ କଳିଙ୍ଗ ଷ୍ଟାଡିୟମରେ ବିଶାଳକାୟ ଆୟୋଜନ କରାଯାଇଥିଲା, ବହୁ ମହିଳା ଶିକ୍ଷକ ଆସିଲେ। ସେ ବି ପଦକ୍ଷେପ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଓଡ଼ିଶା ସରକାର ନେଇଥିଲେ ସାର୍।
ମୁଁ ଜାଣିନି ଆଜ୍ଞା, ମୁଁ ଖାଲି ଏତିକି କଥା କହିବି। ଦେଖନ୍ତୁ, କୌଣସି ପଲିଟିକ୍ସ ମୋତେ ପଚାରିଲେ, ଆଜ୍ଞା ଆପଣ ଟିକେ ପଚାରିଲେନି। ମୁଁ କହିଲି, ଭାଇ ଦେଖନ୍ତୁ, 4000 ବେକାରୀ ପିଲାଙ୍କର ବେକାରୀ ଗଲା, ଏଇଟା ତମ ସରକାରକୁ ଭଲ ନା ଆଣିଲା ନା ଖରାପ ଆଣିଲା? ନା ଆଜ୍ଞା, ଆପଣ ଭଲ କରିଛନ୍ତି, ନମସ୍କାର। ସୋ ଏଇଭଳିଆ ସେଠି ସପୋର୍ଟ ମିଳେ ଆପଣଙ୍କୁ। ତେଣୁକରି ମୁଁ ବହୁତ ଆଉଟ୍ ଅଫ୍ the we କାମ କରେ, ମାନେ ଧରନ୍ତୁ ପରେ ମୁଁ ଖାଲି ଏକୁଟିଆ ନୁହେଁ, ଅଧିକାଂଶ କରନ୍ତି ଖାଲି, କିନ୍ତୁ ମୁଁ ନିଶ୍ଚୟ ମୋ ବିଷୟରେ କହିବି ଯେ ମୁଁ ବହୁତ କିଛି କରେ।
ଆପଣ ମ୍ୟାନିଫେଷ୍ଟୋରେ କହିଛନ୍ତି ଯେ କୋଟିଏ ଯୁବକକୁ ଆତ୍ମନିଯୁକ୍ତି ଦେବେ ବା ଚାକିରି ଦେବେ 5 ବର୍ଷ ମଧ୍ୟରେ।
ଆଜ୍ଞା, ଯୁବକ ବେକାର ହେଇକି ବସିଛନ୍ତି, କିଛି କାମ ନାହିଁ। ସେଇଥିପାଇଁ ଦାଦନ ଆପଣ ଯାଉନାହାନ୍ତି ଟ୍ରେନରେ ଦେଖିବେ ଜେନେରାଲ କମ୍ପାର୍ଟମେଣ୍ଟରେ ଓଡ଼ିଆ ସବୁ ଭର୍ତ୍ତି ହେଇଥିବେ। କିଏ ଚେନ୍ନାଇ ଯାଉଛି, କିଏ ହାଇଦ୍ରାବାଦ ଯାଉଛି, ଆଉ କିଏ ଯାଉଛି କେଉଁଠି। ଆପଣ ଜାଣିଛନ୍ତି ନୂଆଖାଇ ପରେ ମୁଁ ଦେଖିଛି ନିଜେ ଯେତେବେଳେ ବୁଲୁଥିଲି ଓଡ଼ିଶା ସାରା, ନୂଆଖାଇ ପରେ ପଶ୍ଚିମ ଓଡ଼ିଶାରୁ ଅଧିକାଂଶ ଗାଁରୁ 100ରୁ 90 ଘର ବନ୍ଦ କରିକି ପଳେଇବେ। ମୁଁ ଯାଇଛି ସେ ଗାଁକୁ, ଦେଖିଛି ସବୁ ତାଲା ପଡ଼ିଥିବ। ଯାଇକି ସେଠି କିଏ ଇଟା ଭାଟିରେ କାମ କରୁଛି, କିଏ ଆଉଥରେ କାମ କରୁଛି, ପୁଣି ଫେରିକି ଆସିବେ। ଯଦି ଏଇଠି ସେ ସୁଯୋଗଟା ଥାଆନ୍ତା ସେଠିକି ଯାଆନ୍ତେ କାହିଁକି? ଆମେ ସେଥିପାଇଁ କହୁଛୁ 20,000 ଟଙ୍କା ଅତି କମରେ ସର୍ବନିମ୍ନ ମାସିକ ଆୟ ହେବ ଗୋଟେ ପରିବାର।
ତ ମହାନ୍ତି, ଆପଣଠୁ ଜାଣିବାକୁ ଚାହିଁବେ, ଦର୍ଶକ ବି ଜାଣିବାକୁ ଚାହିଁବେ, ଯେଉଁ କଥା ଆପଣ କହୁଛନ୍ତି, ଆପଣ ପାଖାପାଖି ମାସରେ 15 ଦିନ ବୁଲୁଥିଲେ ରାଜନୀତି ମଧ୍ୟରେ, ସାରା ଓଡ଼ିଶା ବୁଲିଛନ୍ତି, ପାଖାପାଖି 314 ବ୍ଲକ ବୁଲିଛନ୍ତି, କିନ୍ତୁ ସେ ଅଞ୍ଚଳରେ ଯଦି ତାଲା ପଡ଼ୁଛି, ସେ ଅଞ୍ଚଳରୁ ଭୋଟ ସଂଖ୍ୟା ବି ବଢ଼ୁଛି। ଯେଉଁ ସରକାର ବର୍ତ୍ତମାନ ଅଛି ତାଙ୍କ ସଂଖ୍ୟା ବି ବଢ଼ୁଛି। ଆମେ କେଉଁଠି କହିବା ଲୋକଙ୍କର ବିକାଶ ହେଉନି, ଲୋକ ବିରୋଧୀ ହେଉଛନ୍ତି, କିନ୍ତୁ ଭୋଟ ସଂଖ୍ୟା ଦିନକୁ ଦିନ ବଢ଼ୁଛି ସାର୍, କେମିତି?
ଆଜ୍ଞା ଶୁଣନ୍ତୁ, ଭୋଟ କେମିତି ହେଉଛି ଆପଣ ଭଲ କି ଜାଣିଛନ୍ତି। ମୁଁ ପ୍ରଶାସନିକ ନୁହେଁ, ମୁଁ ଜଣେ ରାଜନେତା ହିସାବରେ କହିବି। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ କହିଛି ଗୋଟିଏ MLA ଇଲେକ୍ସନରେ ପ୍ରାର୍ଥୀ 28 ଲକ୍ଷ ଟଙ୍କା ମାକ୍ସିମମ୍ ଖର୍ଚ୍ଚ କରିପାରିବ। ବର୍ତ୍ତମାନ ଆପଣ ଜାଣୁଛନ୍ତି ଜେନେରାଲ ଇଲେକ୍ସନରେ କେତେ ଟଙ୍କା ଇଏ ହେଉଛି, 5-7 କୋଟି 10 କୋଟି ଖର୍ଚ୍ଚ ହେଉଛି। ଦକ୍ଷିଣକୁ ଗଲେ 50 କୋଟି ଖର୍ଚ୍ଚ ହେଉଛି, ଗୋଟେ MLA ଖର୍ଚ୍ଚ କରୁଛି। ତେଣୁକରି ଏଇ ଯେଉଁ ଖର୍ଚ୍ଚ ଚାଲିଛି, ମୁଁ ଏବେ ଶୁଣିଲି ଏଇ ଯେଉଁ ବାଇ ଇଲେକ୍ସନ ହେଲା, ଇଏ ତ 30-40 କୋଟି ଉପରେ ଖର୍ଚ୍ଚ ହେଇଛି। ତେଣୁ ଏଇ ଯେଉଁ ଟଙ୍କା ଗୁଡ଼ାକ ଖର୍ଚ୍ଚ କରୁଛନ୍ତି, ପଇସା ଲାଷ୍ଟରେ ବାଣ୍ଟୁଛନ୍ତି, ମଦ ମାଂସ ଦେଉଛନ୍ତି, ଲୋକ ପ୍ରଭାବିତ ହେଇଯାଉଛନ୍ତି। ଲୋକ ବୁଝୁନାହାନ୍ତି ୟା ଦ୍ୱାରା ତାଙ୍କର କ'ଣ କ୍ଷତି ହେଉଛି। ଗୋଟେ ଉଦାହରଣ ଦେବି ଆପଣଙ୍କୁ। ଯେଉଁ ବେପାରୀମାନେ ଏଇ ଯେଉଁ ରାଜକୀୟ ଦଳମାନଙ୍କୁ ଟଙ୍କା ଦିଅନ୍ତି, ସେ 6 ମାସ ଭିତରେ ତାର 3 ଗୁଣା 4 ଗୁଣା ଉଠେଇ ନିଅନ୍ତି। ଆପଣ ଦେଖନ୍ତୁ 2009 ଇଲେକ୍ସନ ପରେ ଚିନି ଦର ଇଲେକ୍ସନ ପୂର୍ବରୁ ଥିଲା 19 ଟଙ୍କା କିଲୋ, ଇଲେକ୍ସନ ପରେ ପରେ 49 ଟଙ୍କା କିଲୋ। ସେ 6 ମାସ ରହିଗଲେ, ତାପରେ 30 ଟଙ୍କାକୁ କମୁ, କେତେ ହଜାର କୋଟି ମାରିନେଲେ ଯେଉଁମାନେ ଦେଇଥିଲେ ଚାନ୍ଦା। ସେମିତି ଆପଣ ଜାଣିଛନ୍ତି 2014 ଇଲେକ୍ସନ ପରେ ଡାଲି ଦର ଥିଲା 70 ଟଙ୍କା, 80 ଟଙ୍କା, 90 ଟଙ୍କା, ହେଇଗଲା 200 ଟଙ୍କା। ତେଣୁକରି ଆଜ୍ଞା ମେନ୍ କଥା ହେଲା ଇଏ ପଇସାର ଖେଳ ଚାଲିଛି। ଦୁଃଖର ସହିତ କହିବି, ଯେଉଁ ବିଜେପି ସରକାର କଳା ଧନର ଡିଣ୍ଡିମ ଟିପୁଛି, ସେଇମାନେ ହିଁ କଳା ଧନ ବେଶୀ ଖର୍ଚ୍ଚ କରି ଜିତୁଛନ୍ତି। ଆଜି ଯଦି ଇଲେକ୍ସନରେ ଖର୍ଚ୍ଚ ବଢ଼ି ଯାଇଥାଏ, ବିଜେପି ତାକୁ ଜୋର ବଢ଼େଇ ଦେଇଛି ଚାରିଆଡ଼େ, ତାକୁ କମ୍ପିଟ୍ କରିବ ଅନ୍ୟମାନେ। ତେଣୁକରି କଳା ଧନର ତ ଚାଲିଛି ଇଏ, ତେଣୁ ଲୋକମାନେ ବୁଝିପାରୁନାହାନ୍ତି ଏଇ ଯେଉଁ କଳା ଧନର ଚାଲିଛି। ଦ୍ୱିତୀୟ କଥା, ଏଇ ଯେଉଁ ମାଗଣା ଦିଆ ଚାଲିଛି, ୟାର ପରିଣାମ କ'ଣ? ପରିଣାମ ଭେନେଜୁଏଲାରେ ଆମେ ଦେଖିଛନ୍ତି, ସବୁ ମାଗଣା ଦିଆହେଉଥିଲା, ହଠାତ୍ କେହି ଧାର ଦେଲେ ନାହିଁ, ସବୁ ଠାପ୍। ରାଜରାସ୍ତାରେ ଗୋଟିଏ ପାଉରୁଟି ପାଇଁ ମର୍ଡ଼ର ଚାଲିଛି। 100ରୁ 94 ଜଣ ହେଇଛନ୍ତି ଗରିବୀ ରେଖା ତଳେ। ଆପଣ ଏବେ ଶ୍ରୀଲଙ୍କାରେ ଦେଖୁଛନ୍ତି କ'ଣ ଚାଲିଛି। ତେଣୁକରି ଏଇ ପରିସ୍ଥିତି ଯଦି ଆମେ ଆଣିବାକୁ ଚାହୁଁଛନ୍ତି, ଭାରତବର୍ଷର କୌଣସି ରାଜ୍ୟକୁ ବାଦ ଦେବିନି, ସମସ୍ତେ ତାଙ୍କର ଋଣ ବଢ଼େଇ ଚାଲିଛନ୍ତି, ବଢ଼େଇ ଚାଲିଛନ୍ତି। ଓଡ଼ିଶାର ଋଣ ଆପଣ ଜାଣିଛନ୍ତି 18,000 କୋଟି ଟଙ୍କା ଥିଲା ଯେତେବେଳେ ଏ ବିଜେଡ଼ି ସରକାର ନବୀନ ବାବୁଙ୍କ ନେତୃତ୍ୱରେ 2000 ମସିହାରେ ଶାସନକୁ ଆସିଲା। ଆଜି 1,30,000 କୋଟି ଟଙ୍କା ଉପରେ।
ବିକାଶ ବି ହେଉଛି।
କି ବିକାଶ ହେଉଛି ଆଜ୍ଞା? ଟଙ୍କା ମାଗଣାରେ ସେଟା ତ କିଛି ଶୁଣନ୍ତୁ, ସେଇଥିପାଇଁ ମୋର ଗୋଟେ ଅନୁରୋଧ ଆପଣଙ୍କ ଜରିଆରେ ଓଡ଼ିଶାବାସୀକୁ, ଯାହା ତ ହେଲାନି ହେଲାନି, ପୁରୁଣା ଲୋକକୁ ଆପଣ ଦେଇ ଚାଲିଲେ ସେ ଆଉ କରିବ କି?
ସ୍ମାର୍ଟ ସିଟି ଅଛି।
ନୂଆ ଲୋକ ଦେଖନ୍ତୁ, ଧର ଆମେ କଲୁଣି 5 ବର୍ଷ, ଆମକୁ ଫୋପାଡ଼ା, ଆଉ ନୂଆ ଲୋକ ଯିଏ ଆଶା ଦେଖୁଛି କର।
ପ୍ରତି ପରିବାର ସାର୍ ମାସକୁ 20,000 ଟଙ୍କା ଆପଣ ରୋଜଗାର ହେବ?
ନିଶ୍ଚୟ ହେବ।
ଏ କଥା ଟିକେ ଲାଗିଲେ ସ୍ୱପ୍ନ ଭଳି ଲାଗୁନି?
ସ୍ୱପ୍ନ କେମିତି ଲାଗୁଛି ଦେଖନ୍ତୁ, ଆମର ପ୍ରାୟ 30-40% ଲୋକଙ୍କର ଜମି ନାହିଁ।
କାଳିଆ ଯୋଜନା କରାଯାଇଛି ଓଡ଼ିଶା ସରକାର, ବଳିଆ ଯୋଜନା କରାଯାଇଛି।
ସେଥିରେ କାଳିଆ, ମୁଁ ଆମ କଥା କହିବି ହେଲା, ଗୋଟେ ପରିବାରର ଜମି ନାହିଁ, ଜମି ନାହିଁ ହେଲା, ତାଙ୍କ ପରିବାର ଯଦି ଗୋଟିଏ ସ୍ତ୍ରୀଟି ହଉ ଯାହାଟିଏ ହଉ, ଆମେ ଗୋଟେ କଟେଜ ଇଣ୍ଡଷ୍ଟ୍ରିରେ ଲଗେଇଦେଲୁ, ସିଏ 8-10 ହଜାର ଟଙ୍କା ରୋଜଗାର କରିବେ ସେଥିରେ। ସେ ଯୋଜନା ଆମେ କରୁଛୁ। ଓଡ଼ିଶାର 75ରୁ 80 ଭାଗ ଜିନିଷ ଯାହା ଆମେ ବ୍ୟବହାର କରୁଛୁ ବାହାରୁ ଆସୁଛି, ସେଗୁଡ଼ା ଏଇଠି ତିଆରି କଲେ କେତେ ତା ଦେହରେ ନିଯୁକ୍ତି ବଢ଼ିବା ଆପଣ ଚିନ୍ତା କରନ୍ତୁ।
ମୁଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଗୋଟେ ଅଗ୍ନିପଥ ଯୋଜନା କରିଛନ୍ତି କେନ୍ଦ୍ର ସରକାର, ଆପଣଙ୍କ ସହିତ ଯଦି 50,000 ଯୁବକ ଯୋଡ଼ି ହେଇଛନ୍ତି, ଏ ଯୋଜନାକୁ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା?
ମୋର ପ୍ରତିକ୍ରିୟା ଏଇଟା ଆଜ୍ଞା, ଗୋଟିଏ କଥା, 4 ବର୍ଷ ହେଉଛି ବହୁତ କମ୍ ସମୟ। ଆର୍ମି କିଛି ଲାଭ ପାଇବନି ଏଥିରେ, ଏମ୍ଆର୍ଆଇ ବି କିଛି ଲାଭ ପାଇବେନି, ବୁଝିଲେ? ଯଦି ଏଇଟା କରୁଛନ୍ତି ସରକାର, ମୋର କିଛି ଆପତ୍ତି ନାହିଁ, କିନ୍ତୁ 8-10 ବର୍ଷ କରନ୍ତୁ। ମିନିମମ୍ 8-10 ବର୍ଷ ହେଲେ ତା ଭିତରେ ଆର୍ମିର କିଛି ଲାଭ ହେବ, ଏମାନେ ବି କିଛି ଗୋଟେ ଭଲ ଶିଖିବେ।
ଓକେ, ନିଶ୍ଚିତ ଭାବରେ ମୋ ପାଖରେ ସମୟ କମ୍ ଅଛି। ଶ୍ରୀଯୁକ୍ତ ଯତୀଶ ଚନ୍ଦ୍ର ମହାନ୍ତି, ଆପଣ ଗୋଟେ ମ୍ୟାନିଫେଷ୍ଟୋ କରିଛନ୍ତି ଦର୍ଶକ ବନ୍ଧୁ, ସମୃଦ୍ଧ ଓଡ଼ିଶା। ଏଥିରେ ବହୁ କଥା ଆପଣ ଲେଖିଛନ୍ତି। ଯାହା ଲେଖିଛନ୍ତି, 1 କୋଟି ଯୁବକ ପିଢ଼ିଙ୍କୁ ନିଯୁକ୍ତି, ଆତ୍ମନିଯୁକ୍ତି ଦିଆଯିବ, 1 କୋଟି ଏକର ଜମିକୁ ଜଳସେଚନ କରାଯିବ, ପ୍ରତି ପରିବାରର ସର୍ବାଙ୍ଗୀନ ମାସିକ ରୋଜଗାର 20,000 ଟଙ୍କା ହେବ, ପ୍ରଶାସନ ପହଞ୍ଚିବ ଲୋକଙ୍କ ଦୁଆରେ, ଯେଉଁ କଥା ସ୍ୱପ୍ନ ଭାରତବର୍ଷରେ ହୁଏ, ଏ ବର୍ଷ ଆପଣ ଚେଷ୍ଟା କରିଛନ୍ତି ସାଧୁବ ଦୁର୍ନୀତିର ମୂଳୋତ୍ପାଟନ ହେବ, 50,000 ଗ୍ରାମ, 114 ସହର ହେବ ବିକଶିତ। ଓକେ, ନିଶ୍ଚିତ ଭାବରେ ମୋ ପାଖରେ ସମୟ କମ୍ ଅଛି। ଶ୍ରୀଯୁକ୍ତ ଯତୀଶ ଚନ୍ଦ୍ର ମହାନ୍ତି, ଆପଣ ଗୋଟେ ମ୍ୟାନିଫେଷ୍ଟୋ କରିଛନ୍ତି ଦର୍ଶକ ବନ୍ଧୁ, ସମୃଦ୍ଧ ଓଡ଼ିଶା। ଏଥିରେ ବହୁ କଥା ଆପଣ ଲେଖିଛନ୍ତି। ଯାହା ଲେଖିଛନ୍ତି, 1 କୋଟି ଯୁବକ ପିଢ଼ିଙ୍କୁ ନିଯୁକ୍ତି, ଆତ୍ମନିଯୁକ୍ତି ଦିଆଯିବ, 1 କୋଟି ଏକର ଜମିକୁ ଜଳସେଚନ କରାଯିବ, ପ୍ରତି ପରିବାରର ସର୍ବାଙ୍ଗୀନ ମାସିକ ରୋଜଗାର 20,000 ଟଙ୍କା ହେବ, ପ୍ରଶାସନ ପହଞ୍ଚିବ ଲୋକଙ୍କ ଦୁଆରେ, ଯେଉଁ କଥା ସ୍ୱପ୍ନ ଭାରତବର୍ଷରେ ହୁଏ, ଏ ବର୍ଷ ଆପଣ ଚେଷ୍ଟା କରିଛନ୍ତି ସାଧୁବ ଦୁର୍ନୀତିର ମୂଳୋତ୍ପାଟନ ହେବ, 50,000 ଗ୍ରାମ, 114 ସହର ହେବ ବିକଶିତ।
କିଏ ଯଦି ଆସିବ ଆମ ସାଙ୍ଗରେ ମିଶିବା ପାଇଁ, ଆମେ ମନା କରିବୁ, କିନ୍ତୁ ଆମେ ଯାଇକି କାହା ପାଖରେ କହିବୁନି ଭାଇ, ଆମେ ଆମ ଫୁଲ୍ ଦମରେ ସବୁ ଲଢ଼ିବାକୁ ଚେଷ୍ଟା କରିବୁ, କିନ୍ତୁ ଅନ୍ୟ ଯଦି ଦଳମାନେ ଆସିକି ମେଣ୍ଟ କରିବାକୁ ଚାହିଁବେ, ଆମର ସେଥିରେ ଆପତ୍ତି ନାହିଁ।
ସମସ୍ତଙ୍କ ପାଇଁ ଗୁଣାତ୍ମକ ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା, ମହିଳା, ଅନୁସୂଚିତ ଜାତି, ଏମିତି ବହୁତ କିଛି ଲେଖିଛନ୍ତି। ଓଡ଼ିଶା ଭାଷାକୁ ନେଇ ବହୁତ କିଛି ଲେଖିଛନ୍ତି। ମୋର ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ, ନିର୍ବାଚନ ଆଉ କିଛି ଦିନ ପରେ, ସଜବାଜ ପାଇଁ ଆପଣ ପ୍ରସ୍ତୁତ? ଆପଣ ଯାହା କୁହାଯାଏ, ରାଜନୈତିକ ଦଳ ବା ଆଞ୍ଚଳିକ ଦଳମାନେ କିଛି ସମୟ ପରିସ୍ଥିତିରେ ପଡ଼ି ଯେତେବେଳେ ରାଜନୀତି ଭୋଟ ବ୍ୟାଙ୍କକୁ ଆସନ୍ତି, କିଛି ଦଳ ସହିତ ମେଣ୍ଟ କରନ୍ତି। ସମୃଦ୍ଧ ଓଡ଼ିଶା କାହା ସହିତ ମେଣ୍ଟ କରିବ? ଯଦି କିଏ ସହଯୋଗର ହାତ ଆପଣଙ୍କୁ ବଢ଼େଇବ, ଆପଣ କାହା ସହିତ ମେଣ୍ଟ କରିବେ ନା ଏକାକୀ ନିର୍ବାଚନ ଲଢ଼ିବେ? କେତେ ମାତ୍ରାରେ ଗ୍ରହଣ କରୁଛନ୍ତି ଆଉ କେତେ ଭୋଟ ବ୍ୟାଙ୍କ ବଢ଼ୁଛି ବା କେତେ ସମୃଦ୍ଧ ଓଡ଼ିଶା ପାଇଁ ଭୋଟ ଆସୁଛି, ତା ସମୟ କରିବ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।